ଏଇ ଦେଲୁ ଖଇନିଟା ଦେ, ଖଇନିଟା ଦେ। ଜାଣିଲୁ ନା ଭାଇ, ମୁଁ ଗୋଟେ ଏମିତି ଘର କରିବି।
ଘର କରିବୁ?
ହଁ, ମାନେ ପଇସା ନାହିଁ।
ଘର କରିବା ପାଇଁ ପଇସା କିଛି ଦରକାର ନାହିଁ। ଗୋଟେ ବର୍ଷରେ ଘର ଠିଆ କରିବି ଜାଣିଛୁ?
ସତ?
ଆବେ ତୁ ଶୁଣ, ତୁ କିସ କରିବୁ ନା? ଶୁଣ, ତୁ ଶୁଣ ଏ, ସେଠି ସେଇ ଯୋଉ ଆମର କିସ କଣ ଏଠି ଏଇ ଯୋଉ ସାହୁ ବାବୁ ଘର, ସେ ଯୋଉ କହୁଛୁ ଚିପ୍ସଟା, ଏ ରାତିରେ ଯିବୁ, ଯେଦିନ ଯିବୁ ଗୋଟେ ତିନି ପୁରା ଆଣିକି ରଖିଦେବୁ ଚିପ୍ସ। ଝରିଆ ଭାଇ ଘର ପୁଣି ପଛପଟେ ଇଟା 7000 ଇଟା ପଡୁଛି। କେଦିନ ଯିବୁ, ଦିନେ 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 ଆଣିକି ରଖିଛୁ, 500 600 ଇଟା ରଖିବୁ। କେଡୁ କେଡୁ ଗୋଟେ ସିମେଣ୍ଟ ପୁରା ମାନେ ଆସ୍ତେ ଆସ୍ତେ ଟିକେ ଟିକେ କରି କରି ବର୍ଷ ଭିତରେ ଘର ଠିଆ ହବ। ଠିଆ ହବନି କଣ ବେ ଘର?
ମୁଁ ତ ବୁଦ୍ଧିକୁ ଆସୁଥିଲା।
ମୁଁ ତ କହିବି, ମୁଁ ତ ପ୍ଲାନ୍ କରିସାରିଲି, 4000 ଇଟା ମାରିକି ରଖିଛି ଜାଣି।
ପରେ ତମର ତ କଳା ଲହରୀ ଖେଳୁଛୁ ଆଉ ତୁମ ଭିତରେ।
ଆବେ ଏ ଭାଇ, ତୁ ଆମେ ଆଉ କିଏ? ଅଜା, ପାନ ଫାନ କିଛି ଆଣିଛୁ?
ନା ରେ ଭାଇ, କିଛି ନାହିଁ, ମୁଁ ଖାଲି ସେମିତି ପଳେଇ ଆସିଛି ଆଉ।
ଓ, ବସ ବସ।
ଜାଣିଲ ନା, ତୁମ ପାଖରେ ମୋର ଗୋଟେ କାମ ଥିଲା।
କି କାମ ଭାଇ?
କଥା କିସ ଥିଲା କହ ତ ଦେଖି। କାଲି ମୋର ଗୋଟେ ସହଣୀ ଅଛି, ନିଶ୍ଚୟ ଗୋଟେ ବୁଦା ଦରକାର ହେଲା। ତୁମେ ଯଦି ଟିକେ କରିପାରନ୍ତ କାମଟା, ତାହେଲେ ହେଇଥାନ୍ତା ଆଉ।
ଏ ଭାଇ, ଏଇ କଥା, ବୁଦା ଗୋଟେ ଦରକାର ତ ହେଇଯିବ, କିଛି ନା।
ହେଲେ ଭାଇ, ବୁଝିବା ବାପା, ବୁଝିଦବା, ତୁମ କଥା ବୁଝିବା।
ହଁ, ହେଲା ଆଉ କାମ, ସେଇଟା ଗୋଟେ କଥା।
ହଉ, ଏତିକି ରଖିଥାଅ ହେଲା।
ହଁ।
ଏତିକି ରଖିଥାଅ, ଆଉ କାମ ସରିଗଲେ ମୁଁ ତୁମ କଥା ବୁଝିଦେମି କି?
ହଉ, ହେଲା ଭାଇ, ହେଲା।
କିଛି ନାହିଁ ଭାଇ, ତୁମର କିଛି ଟେନସନ ନବା ନାହିଁ, ସକାଳକୁ ବୁଦା ପହଞ୍ଚି ହେଲା।
ହଉ, ଠିକ ଅଛି, ତାହେଲେ ମୁଁ ପଳେଇବି।
ହଁ, ତୁମେ ଯାଅ, ତୁମେ ଯାଅ।
ତୁମେ ଯାଅ। ଯିବା ସେଇ ଶଳା ଇଏ ବୁଢୀ ପାଖକୁ, କଣ ସେଟା ତା ନାଁ?
ଠାକୁର ବୁଢୀ।
ଠାକୁର ବୁଢୀ ପାଖକୁ ଯିବା। ମହୁଲିଟା ମାରିଦେଇକି ଚାଲିଯିବା ସେ ଶଳା ଜଟିଆ ବୁଢା ପାଖକୁ ଯିବା।
ସେଇଠି ମାରିଦବା।
ଚାଲ ଚାଲ।
To be continue part 2.